ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ତୁମକୁ ଭାବିଲେ ଏ କଳା ନାଗର, ତୁମକୁ ଭାବିଲେ ଏ କଳା ନାଗର, ଜଲି ଯାଏ ନୀତି ଲାଜେ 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 ଲାଜେ। ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
बोल वृंदावन बिहारी लाल की राधा माधव की बोल भाई प्रेम से
ଜୟ। ଜୟ। ରାଧେ ଶ୍ୟାମ।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant blogs କେ। ଆଜ୍ଞା, ଆଜିର ଗୀତରୁ ହିଁ ଆପଣମାନେ ଜାଣି ସାରିଥିବେ ନ ଯେ ଆଜି ଆମେ କାହାର ବିଷୟରେ କଥା ହେବାର୍କେ ଯାଉଛୁ ଆଉ କାହାର କୀର୍ତ୍ତନ ଦେଖାବାର୍କେ ଯାଉଛୁ। ଆଜି ଆମର ଯିଏ କୁନୁଆ ହେଇଛନ୍, ସେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଖରମୁଣ୍ଡା ଗାଁର ବହ, କିନ୍ତୁ ଭଟି ଗାଁର ଝିଅ। ତ ଆସୁନ୍, ତାଙ୍କର ସାଙ୍ଗେ କଥା ହେମା ଆଉ ପହଲା ତ ତାଙ୍କର ପରିଚୟ ଜାନମା। ଆପଣଙ୍କର ପରିଚୟ ଟିକେ ଦେମା ଦର୍ଶକ ମାନକେ।
ନମସ୍କାର, ମୋର୍ ନାଁ ମାଲତୀ ଖୁଡିଆ, ଜଗନ୍ନାଥ ରଘୁନାଥ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା।
ଖରମୁଣ୍ଡାର ନାଇଁ କେଁ?
ହୁଁ।
ଏଇଟା ଜଗନ୍ନାଥ ମନ୍ଦିର ଯେହେତୁ ଅଛେ, ବୋଧେ ଆପଣଙ୍କର ପଡ଼ାଟା ମନ୍ଦିର ପଡ଼ା ବୋଲସନ୍?
ମନ୍ଦିର ପଡ଼ା, ମନ୍ଦିର ପଡ଼ା।
ମନ୍ଦିର ପଡ଼ା ବୋଲସନ୍ ନାଇଁ କେଁ?
ହୁଁ।
ଆଚ୍ଛା, ବହୁତ ସୁନ୍ଦର ଲାଗଲା ଯେତେବେଳେ ପହଲା ପହଲା ଗୀତଟା ଦେଲେ। ସେ ପହଲା ଗୀତ ନୁହେଁ ଆମର ଦର୍ଶକ ମାନେ ବୋଧେ ବିଭୋର ହେଇଯାଇଥିବେ ନ, ନାଇଁ କେଁ? ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କଣ୍ଠଟେ ରହିଛେ। ତ ଇ କୀର୍ତ୍ତନରେ ମାନେ ଗାଇବାଟା କେତେ ବଛର ହେଇଗଲାନ?
ଏଟା ବର୍ଷେ ହେଲା।
ବର୍ଷେ ହେଲା?
ଏନ୍ତା ଖରା ମାସେ ବାହାରିଥିଲି ମୁଇଁ।
ଖରା ମାସେ?
ହଁ।
କି ମାନେ ଏଇ ଯେନ୍ ଯେତ୍କି ତୋ ଖରାଟା ହଉଛେ, ଘରେ କାଁ କର୍ମି ବୋଲିକିରି କୀର୍ତ୍ତନ ମାନେ ଗୀତ ଗାଇବାଟା ମୂଲ କରିଦେଲେ କେଁ ବୋଲଛେ?
ହଁ ହଁ ହଁ।
ଆଚ୍ଛା, କେନ୍ତା ଲାଗ୍ସି କୀର୍ତ୍ତନ କଲା ବେଲକେ?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ପ୍ରକୃତରେ ପ୍ରାୟ ଯେତ୍କି ବି କୀର୍ତ୍ତନ ଭକ୍ତ ମାନକେ ଆମେ ଭେଟସୁଁ, ପଚାରସୁଁ ଗୋଟେ କଥା ଯେ ଏନ୍ତା କାଁ ଜିନିଷଟା ଅଛେ ସେ କୃଷ୍ଣ ନାମରେ ଯେ ସମସ୍ତେ ରସି ଯାଉଛନ୍? ପ୍ରକୃତରେ କୃଷ୍ଣଙ୍କର ନାମରେ କେତେ ମିଠା ଅଛି?
ବହୁତ ଅଛି। ବହୁତ ମିଠା ଅଛି।
ବହୁତ ମିଠା ଅଛି। ତ ସେଟା ତ ଆମେ କଥାବାର୍ତ୍ତାରେ କହିଲେ ନାଇଁ ହୁଏ, କେତେ ମିଠା ଯେ ଟିକେ ଗୀତ ମାଧ୍ୟମରେ କହିମା ଆମର ଦର୍ଶକ ମାନକେ। ହେବା?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର। କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ। କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ। ଏ ମାୟା ସଂସାରେ କେ ଅବା କାହାର, ଏ ମାୟା ସଂସାରେ କେ ଅବା କାହାର, କୃଷ୍ଣ ନାମେ ତର ଭବସାଗର, ଜନନୀ ମୋର। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର।
ପ୍ରକୃତିରେ ସତ୍ କଥା ଯେ ମାନେ କୃଷ୍ଣଙ୍କର ନାଁରେ ଯେନ୍ ମଧୁରତାଟା ରହିଛେ ଆଉ କୃଷ୍ଣଙ୍କର ନାଁ ଶୁଣିଲେ ମାନେ ଯେନ୍ ଗୋଟେ ନୂଆ ଜ୍ଞାନଟେ ଉଦୟ ହଉଛେ, ସେଟା ଯେ କୀର୍ତ୍ତନ କରୁଛେ, ଯେ ସେ କୃଷ୍ଣଙ୍କର ରସରେ ରସିଛେ, କେବଳ ସେ ହିଁ ଜାନିଛେ।
ହୁଁ ହୁଁ ହୁଁ।
ନାଇଁ କେଁ? ମାନେ ବହୁତ ସୁନ୍ଦର ଲାଗ୍ସି ଆଜ୍ଞା କୀର୍ତ୍ତନ କରବା ଲାଗି। ଆଉ ଏତିକି ହିଁ କହେମି ଯେ ଖରମୁଣ୍ଡା ଗାଁଟା ଗୋଟେ ବହୁତ ପୁରୁଣା କୀର୍ତ୍ତନ ଗାଁଟେ।
ହଁ ହଁ।
ଆଉ ବହୁତ ମହାନ କୀର୍ତ୍ତନ ଭକ୍ତ ମାନେ ଜନ୍ମ ନେଇକରି ତାଙ୍କର ସେ କୃଷ୍ଣ ନାମ ପ୍ରଚାର ପ୍ରସାର ଆଗରୁ କରି ଆସୁଛନ୍।
ହଁ, ଆଗରୁ।
ନାଇଁ କେଁ?
ଆଗରୁ।
ତ ଯାହା ହଉ, ମାନେ ବହୁତ ସୁନ୍ଦର କଣ୍ଠ ତ ରହୁଛେ, ବହୁତ ସୁନ୍ଦର ଗୀତ ମାନେ ଗାଉଛନ୍। ଏଇଟା ଶିଖବାର୍ ଲାଗି ତ କିଛି ଗୁରୁର ଆବଶ୍ୟକ ପଡ୍ସି।
ହୁଁ ହୁଁ।
ତ ଏ କୀର୍ତ୍ତନ ଶିଖବାର୍ ଲାଗି କାହାକେ ଗୁରୁ କରିଛନ୍?
ଗୁରୁ, ମୁଇଁ ବହୁତ ଭାଗ୍ୟଶାଳୀ ଏ, ମୋର ତିନିଟା ଗୁରୁ ଅଛନ୍।
ତିନି ତିନିଟା ଗୁରୁ?
ହଁ, ସମସ୍ତେ ଶିଖାସନ୍।
ଆଚ୍ଛା।
ହଁ।
ଆଜି ଆମର ଦର୍ଶକ ମାନଙ୍କ ବି ସେ ଗୁରୁମାନଙ୍କର ନାଁ ଟିକେ କହମା।
ପହିଲା ଯେତେବେଲେ ବାହାରିଲି, ପହିଲା ଗୁରୁ ହଉଛନ୍ ଗଜପତି ନାୟକ, କୃଷ୍ଣଚନ୍ଦ୍ର ନାୟକ, ଆଉ ବଲ୍ଲଭ ମେହେର, ଲଛିଦାର। ଗୀତ କାଟି କରି ଗୁରୁ ଦେସନ୍, ତାକର ଗୀତକେ ମୁଇଁ ଗାଏସି।
ହଁ, ମାନେ ତିନି ତିନିଟା ଗୁରୁଙ୍କର ଆଶୀର୍ବାଦ ରହିଛି। ମାନେ ଆପଣ ମାନେ ଭାବୁନ୍ ଯେ ଖରମୁଣ୍ଡାର କୀର୍ତ୍ତନ ଗାୟିକା କେନ୍ ପ୍ରକାରେ ସେ କୀର୍ତ୍ତନ ପ୍ରତି ତାଙ୍କର ଶ୍ରଦ୍ଧାଟା ରହିଛି, ଆଗ୍ରହଟା ରହିଛି, ଜାଣିପାରୁଥିବେ। ଯେତେବେଳେ କୀର୍ତ୍ତନଟା ପହଲା ପହଲା ମୂଲ କଲ, ବର୍ଷେ ତ ହେଇଗଲାନ। ତ ଇ ଗାଁରେ ଯେନ୍ ଆମର କୀର୍ତ୍ତନ ଭକ୍ତ ମାନେ ଥିଲେ, ପୂର୍ବର କୀର୍ତ୍ତନ ଭକ୍ତ ମାନେ ଯେନ୍ ଏବେ ଗାଁରେ ବି ଅଛନ୍ ତେଲ, ସେମାନେ ଯେନ୍ କୀର୍ତ୍ତନଟା ବଞ୍ଚେଇକି ରଖିଛନ୍ ତେଲ, ଯାହା ହଉ ଅମକା ଘରର ଭୁଆସେନ ବୋ ବଢିଆ ଗାଉଛେ, ସେ ଭଳିଆ କୀର୍ତ୍ତନ ରଖିଛେ ବୋଲି କହେସନ୍ କି ନାଇଁ?
ହଁ ହଁ ହଁ, କହେସନ୍, ସମସ୍ତେ କହେସନ୍।
ଭଲ ମାନେ ଉତ୍ସାହ ଟିକେ ଦଉଥିବେ ଯେନ୍ତା କଲେ।
ହଁ, ଦେସନ୍, ସମସ୍ତେ ଉତ୍ସାହ ଦେସନ୍।
ହୁଁ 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 ଆଚ୍ଛା, ଭୋଟିଗାଁରେ ତ ଭାଉଜ ତ ମାନେ ଯେନ୍ ପ୍ରକାର କୀର୍ତ୍ତନଟା କରୁଛନ୍, ପୁରା ସେଟା ବି ମାନେ ଇହାଦେ ଗୋଟେ କୀର୍ତ୍ତନ ଜଗତରେ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ଭଲ କରସନ୍।
ହଁ ହଁ ହଁ, ଭଲ କରସନ୍, ଭାଉଜ ବି ଭଲ କରସନ୍।
କେବେ ଗୋଟେ ଠାନେ ପଢଲ ନା ନନ୍ଦ ଭାଉଜ?
ନା ପଢବାର୍ ତେ।
ନାଇଁ ପଢବାର୍ ତେ। ଆଗାମୀ ଭବିଷ୍ୟତରେ ଯଦି ସୁଯୋଗଟେ ମିଲେ, ଆଗାମୀ ଭବିଷ୍ୟତରେ ଯଦି ସୁଯୋଗଟେ ମିଲେ, ମୁଇଁ ତ ଚାହୁଁଛେ ଦିନେ କର୍ମି ବୋଲିକିରି, ନନ୍ଦ ଭର୍ସେସ ଭାଉଜ କର୍ମି, ହେବା କି ନାଇଁ? ହେଁ, ଅନ୍ତାକ୍ଷରୀ କର୍ମା। ଅନ୍ତାକ୍ଷରୀ କର୍ମା।
ଠିକ ଅଛି।
ଆଗାମୀ ଦିନେ ଯେନ୍ତା ବି ଯେନ୍ତା କଲେ ଘରେ ଯେନ୍ତା କଲେ ଟିକେ ଲାଜ ଲାଗ୍ସି ନାଇଁ?
ହଁ।
ଘରଟା।
ହଁ।
ଇଆଡ଼ର ଘର ତ ହଁ ବୋଲିବ, ସିଆଡ଼େ ଦଦାକେ ମୁହଁ ବନାବାଟା ମୁସ୍କିଲ ହେନ୍ତା ଲାଗୁଛି ନାଇଁ କେଁ? ଯାହା ହଉ, ହେତି କାଣା ଅଛି, ମାନେ ଆମେ ଯେହେତୁ ସମସ୍ତେ କୃଷ୍ଣଙ୍କର ନାମ ଧର୍ମା, ମାନେ ଛୁଆ ପିଲା ବୁଢା ଶାଶ ଶ୍ୱଶୁର ନୁ ସମସ୍ତେ ଏକ ହେଇକରି ହିଁ ସେ କୃଷ୍ଣଙ୍କର ନାମ ଧର୍ମା, ସମସ୍ତେ ସେ ଭବସାଗର ତରି ଯିମା, ହେ କି ନାଇଁ? ଆଉ କୀର୍ତ୍ତନଟା ଯେନ୍ ପ୍ରକାର ଖରମୁଣ୍ଡାର ହେସି, ବିଶେଷ କରି ଆମେ ଦେଖିଛୁ, ଆପଣଙ୍କର କୀର୍ତ୍ତନ ବି ଅନେକ ଥର ଦେଖିଛୁ, ଯେନ୍ ଲାଇନରେ କୀର୍ତ୍ତନଟା ହେସି, ଆମର ବାପ ଅଜା ମୋର ଯେନ୍ ପ୍ରକାର କୀର୍ତ୍ତନଟା ହଉଥିଲା, ନଦିଆ କୀର୍ତ୍ତନ ଯେନ୍ ହଉଥିଲା, ପ୍ରେମ କୀର୍ତ୍ତନ ହଉଥିଲା, ସେଟାକେ ବଞ୍ଚେଇକି ରଖିଛନ୍, ସେଟା ବହୁତ ବଢିଆ କଥା।
ଆମେ ବି ନଦିଆ କୀର୍ତ୍ତନ କରସୁଁ।
ହଏ, ଆଉ ବର୍ତ୍ତମାନର ଯୁଗେ ପ୍ରକୃତରେ ଯେନ୍ ଗୋଟେ ବିଚିତ୍ର ଜିନିଷ ମାନେ ଦେଖବାର୍ କେ ମିଳିଛେ କୀର୍ତ୍ତନରେ, ଅନେକ ଗୁଡାଏ କୀର୍ତ୍ତନର ମହାଗୁରୁ ମାନେ ଯେନ୍ ମାନେ ଅଛନ୍, ଯେନ୍ ମାନେ ବହୁତ ପୁରୁଣା ପୁରୁଣା କୀର୍ତ୍ତନ ଭକ୍ତ ମାନେ, ସେମାନେ କହେସନ୍ ଯେ କୀର୍ତ୍ତନ କେ ଆଜ୍ଞା ପ୍ରକୃତରେ ଉପହାସ କରିଦେଲେ ନ ବୋଲିକିରି।
ହଁ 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 ହଁ
ସେ ଜିନିଷଟା ଶୁଣିଲେ, ସେ ଜିନିଷଟା ଭାବିଦେଲେ କି ମାନେ ଏକ ବହୁତ ଦୁଃଖ ଲାଗ୍ସି।
ହଁ, ଦୁଃଖ
ଦୁଃଖ ମନା ହେସି ବହୁତ ଯେ ଆମେ ଆମର ବାବା ମାନେ କେନ୍ତା ଜିନିଷଟା ଆମକେ ଶିଖଉଥିଲେ ଆର୍ ଇହାଦେ କୀର୍ତ୍ତନ କେନ୍ ପ୍ରକାର ଗତି କରୁଛେ ବୋଲିକିରି, ନାଇଁ କେଁ? ହେଲେ କାଁ କର୍ମା, ସମସ୍ତେ ତ ସେ ଭଳିଆ ରହେସନ୍ ଯେ କହେସନ୍ ମାନେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ବୋଲିକିରି। କୀର୍ତ୍ତନରେ କେନ୍ତା ଗୀତ ମାନେ ଗାଇବାର୍ ଲାଗି ଭଲ ଲାଗ୍ସି?
ମତେ ଭଜନ ଗାଇବାର୍ ଲାଗି ପସନ୍ଦ ଲାଗ୍ସି। ଆର୍ ଆମେ ତ ନଦିଆ କୀର୍ତ୍ତନ କରସୁଁ, ଗୌରାଙ୍ଗ ଜନ୍ମନୁ ସନ୍ନ୍ୟାସ ତକ୍ ସବୁ ଗାଏସୁଁ।
ଗୌରାଙ୍ଗ ଜନ୍ମଟା କେନ୍ତା ଲାଗ୍ସି, ଗୌରାଙ୍ଗ ସନ୍ନ୍ୟାସଟା କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଦୁଇଟା ଭଲ
ଭଲ ଲାଗ୍ସି। ଗୌରାଙ୍ଗ ଜନ୍ମନୁ ଯଦି ଧରବ ବୋଲେ ସନ୍ନ୍ୟାସ ତକ୍ ଭଲ ଲାଗ୍ସି।
ଭଲ ଲାଗ୍ସି। ସନ୍ନ୍ୟାସରେ ପ୍ରାୟ ଆମେ ଦେଖବାର୍ କେ ମିଲସି ଯେ ଭକ୍ତମାନେ ଭାବ ବିହ୍ୱଳ ହେଇଯାଏସନ୍, କାନ୍ଦି ବି ପକାସନ୍, ନାଇଁ? ତ କେନ୍ତା ସନ୍ନ୍ୟାସ ଗୀତ ହେସି, ପଦେ ସନ୍ନ୍ୟାସ ଗୀତରେ ଶୁନାମା ଦର୍ଶକ ମାନକେ।
ଠିକ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ବିକଳ ହୋଇଣ ସଚୀ କରନ୍ତି ରୋଦନ, ବିକଳ ହୋଇଣ ସଚୀ କରନ୍ତି ରୋଦନ, କାହିଁ ପାଇଁ ପୁତ୍ର ମୋର ନ କରେ ଭୋଜନ, ହେ ନ କରେ ଭୋଜନ। ତପୋବନ୍ତ କହୁଛନ୍ତି ଶୁଣ ସଚୀ
ବଢିଆ ସୁନ୍ଦର ଲାଗୁଛେ ଏଇ ଗୀତଟା, ମାନେ କେତେବେଲେ ବି ନାଇଁ ସରେ ମେତାର ଲାଗୁଛେ। ଏଟା ସୁନ୍ଦର ଲାଗୁଛେ। ଆଉ ଜଣେ ଶୁଣୁଥିଲେ ତ ମାନେ ଯଦି ଛୁଆ ଗୋଟେ ବି ଯଦି ନିଶୁଥିବା ଗୁରୁତୁ ଉତ୍ପାତ ହଉଥିବା ବେଲେ ଏନ୍ତା ନଦିଆ କୀର୍ତ୍ତନ, ଏନ୍ତା ସନ୍ନ୍ୟାସ ଭଜନଟେ ଗୋଟେ ଗୋଟେ ଶୁଣେଇ ଦେଲେ କେତେବେଲେ ସେ ଛୁଆ ଶୋଇ ପଡିଥିବା କଲା କଲା, ନାଇଁ କେଁ? ମାନେ ମାର ଲୋରି ଭଳିଆ ଶୁଣିଲା ଭଳିଆ ଲାଗୁଛେ।
ହଁ ହଁ।
ଆଉ ସେଥିର୍ଲାଗି ହିଁ ଦର୍ଶକ ମାନେ ବିଭୋର ହେଇଯାସନ୍, ଗୋଟେ ଏକ ମନ ଏକ ଚିତ୍ତରେ ଏନ୍ତା ଗୀତ ଶୁଣବାର ଲାଗି ପସନ୍ଦ କରସନ୍, ନାଇଁ? ଆଚ୍ଛା, ମା ଘରେ ଥିଲା ବେଲକେ କେବେ ଇଚ୍ଛାଟେ ହେଇଥିଲା କି ଭାବିଥିଲେ ଯେ ମୁଇଁ ଦିନେ କୀର୍ତ୍ତନ କର୍ମି ଆଉ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟରେ ସୃଷ୍ଟି ହେଇଯିବା କୀର୍ତ୍ତନ ଜଗତରେ ବୋଲିକିରି?
ନାଇଁ ଭାବିଥାଇ କେବେ। ବାକି ସ୍କୁଲରେ ଗାଉଥିଲି, ଫଙ୍କସନ ମାନଙ୍କୁ ଗାଉଥିଲି।
ହଁ, ସ୍କୁଲରେ?
ହଁ।
ମାନେ ସ୍କୁଲ ସମୟରେ ତ ବି ଆଜ୍ଞା ମାନେ ଗୀତ ଦେଖିକରି ତ କହିଥିବେନି ଯେ ନାଇଁ, ଝିଅଟା ଭଲ ଗାଉଛି?
ହଁ, କମ୍ପିଟିସନ ମାନଙ୍କୁ ଗାଇ ଯାଉଥିଲି।
କମ୍ପିଟିସନ କାର ସାଙ୍ଗେ ହଉଥିଲା?
ବେଲେ ଏଇ ଯେନ୍ ଷ୍ଟେଜ ମାନଙ୍କୁ ସେ ଡାନ୍ସ ଯେନ୍, ସେ ଦା ସାଙ୍ଗେ ଯାଇକରି ଗାଉଥିଲି।
ହଁ, ମାନେ ଛୁଆ ଦିନୁ ଗାଇବା ଗୋଟେ ସଉକ ଅଛି ନି?
ହଁ।
କିନ୍ତୁ ଆମେ ଗୀତ ଗାଉଛୁ ଠିକ ହେ, କିନ୍ତୁ କୃଷ୍ଣଙ୍କର ଗୀତ ଗାଇଲା ବେଳକେ ଟିକେ ଅଲଗା ହେଇଯାଉଛି, ନାଇଁ କେଁ? ଯେନ୍ତା କଲେ ବି ଗୋଟେ ମନ ଭିତରେ ପବିତ୍ରତା ପଲେଇ ଯାଉଛି।
ଭଲ ଲାଗ୍ସି।
ଆହୁରି ଗୌତା ଆଉ ଏ ପ୍ରକାର ଗୀତ ମାନେ ଗାଇଲେ ମାନେ ଯେନ୍ ମାନେ ଆମର ସମର୍ଥକ ଅଛନ୍, ଯେନ୍ ମାନେ ଆମକେ ଭଲ ପାଉଛନ୍, ଯେନ୍ ମାନେ ଆମକେ ଆମ ଯାହାଙ୍କର ଆଶୀର୍ବାଦ ସବୁବେଳେ ଆମର ଦେହ ପଡୁଛେ, ଆମେ ତାହାକୁ ସେ ଭଳିଆ ଉପହାର ଦେଲା ଭଳିଆ ଲାଗୁଥିବା, ନାଇଁ? ସ୍କୁଲ କଥା କହିଲ ବୋଲେ ପଢାପଢିଟା କେତେ କରିଛନ୍?
+2 ପଢିଛେ।
+2 ତ? ତାରପରେ?
ଆଉ ନାଇଁ ପଢି।
କେନ୍ତା କଲେ?
ଖରମୁଣ୍ଡାକେ ଆସିଲି।
ମାନେ +2 ପରେ?
ହଁ, ଏକ୍ଜାମ ସରିଲା କି ମ୍ୟାରେଜ ହେଲି।
ହଁ। ଆପଣଙ୍କର ପରିବାର କିଏ କିଏ ଅଛନ୍?
ଆମେ 6 ଜଣ ଅଛୁ, ମୋର ହଜବେଣ୍ଡ, ମୋ ଚାରିଟା ଝିଅ ଆର୍ ମୁଇଁ।
ଆଉ ଶାଶୁ?
ଭାଇ ମାନେ ଅଛନ୍।
ହଁ, ମାନେ ହଜବେଣ୍ଡର ଭାଇ ମାନେ ଅଛନ୍?
ହଁ, ଦୁଇଟା ଅଛନ୍।
ଆର୍ ମା ଘରେ କିଏ କିଏ ଅଛନ୍?
ମା ଘରେ ମା ଅଛନ୍, ବାପା ଅଛନ୍, ଆମେ ଚାରିଟା ଭାଇ ଭଉଣୀ, ଭାଉଜ ଅଛନ୍, ଭାଞ୍ଜିଟି ଅଛନ୍।
ବହୁତ ମଜା ଲାଗୁଥିବା ସବୁ ପରିବାର ସାଙ୍ଗେ ମିଶିକରି।
ହଁ, ଭଲ ଲାଗ୍ସି।
ଭଲ ଲାଗ୍ସି। ମାନେ ଶ୍ୱଶୁର ଘରର ଲୋକେ ଠିକ ପ୍ରକାର କୀର୍ତ୍ତନକେ ସମର୍ଥନ କରୁଛନ୍?
ହଁ, ସମସ୍ତେ।
ବହୁତ ପସନ୍ଦ କରସନ୍ କି? ଯାହା ହଉ, ଆଉ ପ୍ରକୃତରେ ବିଶେଷ କରି ଭାବେ ଘରର ମୁଖିଆ ବୋଲେ ନିଜର ସ୍ୱାମୀ, ନାଇଁ କେଁ?
ହଁ।
ତାଙ୍କର ଯଦି ସମର୍ଥନ ରହିଲା ବୋଲେ ଆମେ କୀର୍ତ୍ତନରେ ନିହାତି କିଛି ଗୋଟେ କରିପାରମା, ଆଗକେ ବଢି ପାରମା। ତେବେ ସେ ଭଳିଆ ସମର୍ଥନ ରହିବାର କଥା ଆଉ କୀର୍ତ୍ତନକେ ବୁଝବାର କଥା, ନାଇଁ କେଁ? ଯାହା ହଉ, ସେ ଭଳିଆ ଭଗବାନ ସେ ଭଳିଆ ସ୍ୱାମୀ ଗୋଟେ ଜୁଟେଇଛେ, ନାଇଁ କେଁ? ଯାହା ହଉ, ତାଙ୍କର ଆଶୀର୍ବାଦ ରହିଛେ ସବୁବେଲେ। ଆଉ ଆଜି ତ ଯେନ୍ତା କଲେ ବି ଯେହେତୁ ସମର୍ଥନ କରୁଛନ୍, ଗୋଟେ ଏନ୍ତା ଗୀତଟେ ଗାମା, ଯେହେତୁ ସ୍ୱାମୀ ସମର୍ଥନ କରିଛନ୍, ସେ ଯେନ୍ତା ଖୁସି ହେଇଯିବେ ଯେନ୍ତା, ସେ ଭଳିଆ ଗୀତଟେ ଦେମା। ହେଲା, ଚାଲୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ। ପଚରାମା, ଭିଡିଓ ମାଧ୍ୟମରେ ପଚରାମା, ଯଦି ଆଜିର ଭିଡିଓଟା ଦେଖୁଛନ୍ ତ ନିହାତି ଭାବେ କମେଣ୍ଟ କରିକି ବତାବେ ଯେ କେନ୍ତା ଗାଇଲେ। ଏଇଟା ଏଇ ଗୀତଟା ସ୍ପେଶାଲ ଡେଡିକେଟ ହେଇଥିଲା ତାଙ୍କର ସ୍ୱାମୀ ଲାଗି।
ହଁ, ହଜବେଣ୍ଡ।
ସେ ହିଁ କମେଣ୍ଟ କରିବେ, ଆମେ ଟାକିଛୁ ଆମର ୟୁଟ୍ୟୁବ ଚ୍ୟାନେଲରେ, ନାଇଁ କେଁ? ମାନେ ଇନୁ ହିଁ ମାନେ ଆଉ ଟିକେ ଯେନ୍ତା କଲେ ବି ସେ ଗଭୀର ସମ୍ପର୍କଟା ବଢି ଆସବା। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଆମର ଦର୍ଶକ ମାନେ ଆଜିର ପ୍ରୋଗ୍ରାମଟା କେନ୍ତା ଲାଗୁଛି ନିହାତି କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଆମେ ସବୁବେଳେ ଚେଷ୍ଟା କରସୁଁ ଯେ ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି। ଆଉ ଆପଣମାନେ ତ ଶୁଣୁଛନ୍, ଜାନୁଛନ୍, ମାନେ ଯେନ୍ ପ୍ରକାର ଆଗ୍ରହ ଦେଖେଇଛନ୍ କୃଷ୍ଣଙ୍କର ପ୍ରତି, କୀର୍ତ୍ତନ ପ୍ରତି ଆଗ୍ରହଟା, ସେଟା ବହୁତ ବଢ଼ିଆ କଥା। ଆଉ ସବୁଠାରୁ ବଡ଼ କଥା ହଉଛି ଯେ ସବୁଥର କଥା ବାର ବାର କହେମି, ସେ ଯେନ୍ କୀର୍ତ୍ତନଟା ଶ୍ରୀ ଚୈତନ୍ୟ ଆରମ୍ଭ କରିଥିଲେ, ସେ କୀର୍ତ୍ତନଟା ବଞ୍ଚେଇକରି ରଖବାଟା ସବୁଠାରୁ ବଢ଼ିଆ କଥା, ଯେନ୍ଟାକି ଆଜକାଲି ଦୁନିଆରେ ସେଟା ଭୁଲି ବସଲେ, ସେଟା ଫର୍ମୁଲାରେ ବଞ୍ଚିଛି। ଯଦି ବି କୀର୍ତ୍ତନ ମାନେ ଯଦି ବି କୀର୍ତ୍ତନ ଦେଖବାର ଅଛି, ଏତ୍କି ବି କହେମି, ଯଦି ବି ଯେତ୍କି ବି ଦର୍ଶକ ଦେଖୁଛନ୍, କୀର୍ତ୍ତନ ପ୍ରେମୀ ଦେଖୁଛନ୍, ଯଦି ପ୍ରକୃତ କୀର୍ତ୍ତନଟା ଦେଖବାର ଅଛି ତ ପଳେଇ ଆସୁନ୍ ଏ ଖରମୁଡ଼ା ଗାଁକେ, ତାପରେ ବୁଝିଯିବେ କୀର୍ତ୍ତନଟା କାଣା ହେଇଛି। ଏତ୍କି ସୁନ୍ଦର ତ ମାନେ କୀର୍ତ୍ତନରେ ଗାଉଛନ୍, ଅନେକ ଗୁଡେ ମଣ୍ଡଳୀ ବି ନାଚିଥିବେ, ଅନେକ ଗୁଡେ ବୈଠକୀ ପ୍ରୋଗ୍ରାମ ବି ଯାଇଥିବେ। ହେଁ, ତ ଦେଖୁଛନ୍ ଏବେ ଯେନ୍ ପ୍ରକାର କୀର୍ତ୍ତନରେ ଗାୟକ ଗାୟିକା ମାନେ ବାହାରୁଛନ୍, ଅନେକ ଗୁଡେ କୀର୍ତ୍ତନ ଭକ୍ତ ବାହାରିଛନ୍।
ହଁ ହଁ।
ତ ଏସବୁ ଦେଖିଲା ପରେ କାହାର କୀର୍ତ୍ତନ ଟିକେ ବେଶୀ ଭଲ ଲାଗ୍ସି?
ମତେ ସବୁ ଭକ୍ତଙ୍କର ସଂକୀର୍ତ୍ତନ ଯେତେ ବି କରୁଛନ୍ ଭକ୍ତମାନଙ୍କର ଶଙ୍କର କୀର୍ତ୍ତନ ଭଲ ଲାଗ୍ସି।
ଶଙ୍କରଟା ଭଲ ଲାଗ୍ସି ନାଇଁ କେଁ? ଶଙ୍କର ଟିକେ ଟିକେ ଘିଚମା।
ହଁ ହଁ।
ନାଇଁ କେଁ?
ହଁ।
ମିଶାମା ପୁରା ସେ ରଙ୍ଗୋଲି ଭଳିଆ ଆରୁ ମାନେ ଭକ୍ତ ମାନକେ ବାଣ୍ଟିମା ଆଉ।
ହଁ ହଁ। ହୁଁ ହୁଁ।
ନାଇଁ?
ହୁଁ।
ଯେନ୍ତା ସେ ଆମର ଗାଁର ଭାଇଟେ ବड़ा ସୁନ୍ଦର ହିସାବେ ଇ ବିଷୟରେ ବୁଝାସି, ବହୁତ ସୁନ୍ଦର ଗୀତଟେ ବି ସେ ଗାଇଛେ। ଟିକେ ଟିକେ ସୋର କରି ନି ପାରବାର୍, ଗୁରୁଦୁରେ ବୁଲି ଦଉଛେ ବୋଲେ ସେ ମନ ଭିତରୁ ଆଉଟ୍ ହେଇଯାଉଛେ। ସେଟା ଟିକେ କାଁ ବୋଲସି କା ରଙ୍ଗ ପିଚକାରୀ ନେ ମାର କାଣା ଗୋଟେ ବୋଲସି। ଆଉ ଛାଡୁନ୍, ଯାହା ବି ହଉ, ସେଟାକେ ଭୁଲି ଯାଉଁ। ସୋର ହେଲା ମତେ ସୋର କରାଲେ କେବେ କେନ୍ ଦିନ ଗୋଟେ କହିଦେବି ପଛେ। କିନ୍ତୁ ନିଜର ପସନ୍ଦର ଯେନ୍ତା କି ଇହାଦେ ବର୍ତ୍ତମାନର ସମୟ ଥି ଆମେ ଯେନ୍ ଅପେରା ମାନକେ ବହୁତ ସୁନ୍ଦର ଗୀତ ମାନେ ଗାଏସନ୍, କୀର୍ତ୍ତନର ଗୀତ ମାନେ ହେଇ ଗାଏସନ୍, ଲାଇନର ଗୀତ ସେଟା ବି ଚରିତ୍ରକେ ନେଇକରି ଯେନ୍ ଗାଏସନ୍, ସେ ଭଳିଆ ଯଦି କିଛି ଅଛେ ତାର ପଦେ ବି ଦେମା ଆମର ଦର୍ଶକ ମାନକେ।
ଚରିତ୍ରକେ ନେଇକରି। ଅଛି, ଆଧୁନିକ ଟାଇପର ଗୀତ ଅଛି।
ହଁ।
ହୋ ଏଇ କାହାଣୀଟା, ହୋ ଏଇ କାହାଣୀଟା ଏତେ ଆପଣାର, ଯିଏ ତ ଶୁଣୁଛି ଲାଗୁଛି ମଧୁର, ଯିଏ ତ ଶୁଣୁଛି ଲାଗୁଛି ମଧୁର। ଲା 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 ଲା। ହୋ ଏଇ କାହାଣୀଟା, ହୋ ଏଇ କାହାଣୀଟା ଏତେ ଆପଣାର, ଯିଏ ତ ଶୁଣୁଛି ଲାଗୁଛି ମଧୁର, ଯିଏ ତ ଶୁଣୁଛି ଲାଗୁଛି ମଧୁର। ଅଯୋଧ୍ୟା ନଗରେ ଚାଲିଛି ଉତ୍ସବ, ଅଯୋଧ୍ୟା ନଗରେ ଚାଲିଛି ଉତ୍ସବ, ସରଗପୁରରେ ହାହାକାର।
ବड़ा ସୁନ୍ଦର ଲାଗୁଛେ। ଏଟା ଯଦି ପୁରା ଚରିତ୍ରକେ ଯଦି ଆମେ ଗାଇଦେମା, ଆଜ କାଁ ଦିନ କି?
ହୁଁ ହୁଁ।
ଆଜ ଗୁରୁବାର ନି? ଏବା ଗୁରୁବାର କେ ଯାଇ ସରବା ମତେ ଲାଗୁଛେ।
ହଁ।
8 ଦିନ ଲାଗିଯିବା। କିନ୍ତୁ ଯାହା ବି ଦେମା ଚଟନି ଭରା ଦେମା ଯେ ଚଟନିଟା ଟିକେ ଟିକେ ଚାଟି ଚାଟି ଖାଉଥିବେ ଯେ ମଜା ଲାଗୁଥିବା। କିଏ ତ ଚଟନି ଗିନେ ନି ଖାଇ ଦିଏନି, ଗିନେ କାହାକେ ବି ଭଲ ନି ଲାଗେ।
ହଁ ହଁ।
ତ ଇ ଗୀତ ମାନେ ହେନ୍ତା ଚଟନି ଭଳିଆ ଆଏ। ଆର୍ ଗୋଟେ କଥା ପଚରାମା ଯେ ଏତ୍କି ଦିନ ତ ଅନେକ ଗୁଡେ କୀର୍ତ୍ତନ ଭକ୍ତ ସାଙ୍ଗେ ମିଶିଛନ୍। ହଁ, ମା ଘରଟା ଭଲ ଲାଗ୍ସି କି ଶାଶୁ ଘର ଭଲ ଲାଗ୍ସି?
ଦୁହି ଗାଁ ଭଲ ଲାଗ୍ସି।
ଦୁହି ଗାଁ ଭଲ ଲାଗ୍ସି, ସମାନ ସମାନ ନି କେଁ?
ସମାନ ସମାନ।
ଯାହା ହଉ, ମାନେ ସେନର ବି ଝି ଥିଲା ଆର୍ ଇନର ବି ଝି ହେଇକରି ଅଛ ତ।
ହଁ।
ସେଟା ହିଁ ବଡ କଥା ହେ। ଆଉ ଗୋଟେ କଥା ବି କହେମି, ଏଇଟା ସମସ୍ତେ ମାନବାର କଥା। ଏଇଟା ମନୁଷ୍ୟ ଜୀବନର କଥାଟେ ଯେ ଗୋଟେ ମାନେ ମନୁଷ ପିଲା ଆଉ ମାଇଜି ଟୁକେଲ, ଏ ଦୁଇ ଲୋକର ଭିତରେ ଏତିକି ଫରକ ହେ ଯେ ଗୋଟେ ମନୁଷ ପିଲାଟେ ବିହା ହେଇ ସାରିଲା ପରେ କେଭେ ବି ଶ୍ୱଶୁର ଘରକେ ନିଜର ଘର ବୋଲି ନାଇଁ ଭାବେ।
ହଁ ହଁ। ହୁଁ ହୁଁ। ହୁଁ ହୁଁ।
ସେଟା ପୁରା ସତ୍ କଥା ହେ। କିନ୍ତୁ ଗୋଟେ ମାଟେ, ଗୋଟେ ଝିଅଟେ ବିହା ହେଇଦେଲା, ଖଟି ପଲେଇ ଗଲା, ତାର ଆର ଦିନଟା ତାର ଶ୍ୱଶୁର ଘରଟା ତାର ନିଜର ଘର ହେଇଯାଏସି।
ହଁ ହଁ। ହଁ ହଁ।
ସେଥିର୍ଲାଗି ସେ ଦେବତୁଲ୍ୟ ମାତୃକଳ୍ପା ମାତୃଜାତି ଲାଗି କୋଟି କୋଟି ପ୍ରଣାମ ହେ ଯେ ତାଙ୍କର ସେ ଭଳିଆ ମାନେ ତ୍ୟାଗଟା। ସେଥିର୍ଲାଗି କହେସନ୍ ତ ନାରୀର ତ୍ୟାଗ ବୋଲିକିରି କହେସନ୍, ଯେନ୍ଟାକି ବହୁତ ଏଇଟା ସତ୍ କଥା ହେ ଆଜ୍ଞା। ଆଉ ଗୋଟେ କଥା ବି ଅଛେ ଯେ ପୂର୍ବେ ଯେତେବେଳେ ଆମର ମା ମାନେ, ଆମର ଆଈ ମାନେ ଖଟି ଆସିଥିଲେ, ଯେନ୍ କାନ୍ଦି ମା କେ ବୁଆ କେ ଦଦା କେ ହେକେ ହେକେ କରି ଭୁଆସେନ କାନ୍ଦି ଥିଲା, ସେ କାନ୍ଦି ଆର୍ ଦେଖବାର କେ ନାଇଁ ମିଲବାର ନ। ତମେ କାନ୍ଦିଥିଲ ଭୁଆସେନ କାନ୍ଦି?
ହଁ।
ମା ଗୋ ବୁଆ ଗୋ ବୋଲିକିରି?
ଥିଲା ଏନ୍ତା, ଥିଲା କି ନାଇଁ ଥାଇ? ଏଇଟା ହିଁ ଆମେ ନାଇଁ, ଏଇଟା ହଉଛି ଆମର ସଂସ୍କାରଟା, ଆମର ସଂସ୍କୃତି ଏଇଟା। ସେଟା ଅଟୋମେଟିକ ବାହାରସି ଯେ ବାପାକେ ଦେଖିଲେ ଘେ, ମାକେ ଦେଖିଲେ ଘେ। କେତେ ଛୁଆ ଦିନୁ ବଢେଇଥିବେ, ଏଇଟା କରିଥିବେ, ତାପରେ ବଟେଇ ଦେବେ ବୋଲେ ଯେହେତୁ ଯେନ୍ତା କଲେ ବି ପରର ଘରକେ ଆମେ ଯିମା ପହଲା ପହଲା କରି, ସେ କୋହଟା ରହିଛି, ସେ ବାହାରସି। କିନ୍ତୁ ଆଜକାଲି ସେ ଜିନିଷଟା ବି ଦିନେ ଦିନେ ପାଶରି ଦେଲେ ନା, ପାଶରି ବସିଲେ ନା, ବହୁତ ଦୁଃଖ ଲାଗ୍ସି। ସେଟା ତ କଥା କି ଯେ ଆମେ ଟ୍ରାକ୍ ଚେଞ୍ଜ କର୍ମା ବୋଲେ ଫେର୍ କେନ୍ କେନ୍ ଆଡ଼େ ପଲେଇ ଯିମା, କାହିଁକି ନି ସେ? ତ ମୂଳ କଥା ହେଲା, ଆଖିର୍ ପାଏନ୍ ବାହାରି ଗଲା। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛି ଆଜିର ପ୍ରୋଗ୍ରାମଟା, ଆମର କୀର୍ତ୍ତନ ଗାୟିକାଙ୍କର ଗୀତଟା? ଦେଖୁନ୍, ପ୍ରକୃତ ସତ କଥା କହିବାରେ ଗଲେ ଯିଏ ବି କୀର୍ତ୍ତନ ଭକ୍ତ କୀର୍ତ୍ତନରେ ଗାଉଛନ୍, ପ୍ରଭୁଙ୍କର ନାମ ଧରୁଛନ୍, ଜପୁଛନ୍, ତାଙ୍କର ମନ ବି ସେତେ ପବିତ୍ର ହେବାର କଥା, ସେତେ ସରଳ ହେବାର କଥା। ସମସ୍ତଙ୍କ ସାଙ୍ଗେ ଏନ୍ତା ହସି ମିଶି ଖୁସି କରି ଗୋଟେ ପରିବାର ଭଳିଆ ଚଲଲେ ଯାଇକିରି ସେ କୀର୍ତ୍ତନ ଗାଇବାରେ ଟିକେ ମଜା ଅଛି ନାଇଁ? କାଁ ହେଲେ ମୁହଁ ଫୁଲା ଫୁଲି ହେମା, କି ନାଇଁ? ସେ ବହୁତ ବଢିଆ କଥାଟେ। ଆଉ ପ୍ରୋଗ୍ରାମକେ ତ ଆମେ ଶେଷ କରି ବସମା, କାହିଁକି ଗୁରୁଦୁ ସମୟ ହେଇଯିବା, ବେଲ ବୁଡ଼ିଯିବା ବୋଇଲେ ମାନେ ଆମର ଦର୍ଶକ ମାନକେ ଭଲ ନାଇଁ ଲାଗେ, ଗୁରୁଦୁ ବେଲ ବସଲେ ନ କିନି। ନାଚମୁ ନାଚମୁ ବୋଲିକିରି ତୁନ୍ତୁରେ ଗଲେ, କାହିଁ ଯେ ସମସ୍ତେ ଜାଣିଛନ୍ ପ୍ରୋଗ୍ରାମ ଶେଷ ବେଲକେ ଟିକେ ନଚାସୁ ଆର୍ ଯାଏସୁ। ତ ଠିକ ସୁନ୍ଦର ଦୁହା ଗୀତଟେ ଦେମା, ନଚାମା ଟିକେ ଆଉ ପ୍ରୋଗ୍ରାମକେ ଶେଷ କର୍ମା।
ଠିକ ଅଛି।
ହଉ।
ଆଉ ନ ବଜା ତୁ ମୋହନ ମୁରଲୀ, ରାଧାକ୍ଷୀ ଢାଳି ଲୁହ, ରାଧାକ୍ଷୀ ଢାଳି ଲୁହ, ଆଉ ନ ବଜା ତୁ ମୋହନ ମୁରଲୀ, ରାଧାକ୍ଷୀ ଢାଳି ଲୁହ, ରାଧାକ୍ଷୀ ଢାଳି ଲୁହ। ଚାରି ଦିନ କଣ୍ଟ ଦେଇରେ କହ୍ନାଇ, ଚାରି ଦିନ କଣ୍ଟ ଦେଇରେ କହ୍ନାଇ, ରହିଲୁ ମଥୁରାପୁର, ରାଧାକ୍ଷୀ ଢାଳି ଲୁହ, ରାଧାକ୍ଷୀ ଢାଳି ଲୁହ।
ପୁରା ସୁନ୍ଦର ଲାଗୁଛେ। ମାନେ ଆମେ ଇନୁ ଦେଖିନି ପାରିଲେ ବି ଜାନି ତ ପାରୁଛୁ ନି, ଉତ୍କି ଉତ୍କି ନାଚୁଛନ୍ ଆମର ଦର୍ଶକ ମାନେ ବୋଲିକିରି। ଏ ବିଶ୍ୱାସଟା ଭରସାଟା ସବୁବେଳେ ଆଜ୍ଞା ଆପଣମାନଙ୍କର ସାଙ୍ଗେ ରହିଛେ। ଆଉ ଯଦି କେନ୍ତା ଲାଗୁଥିଲା ଆଜିର ପ୍ରୋଗ୍ରାମଟା, ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଆଜିର ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଇ ଭଳିଆ କୀର୍ତ୍ତନ ଭକ୍ତମାନକେ ଦେଖାମୁ, ଆପଣଙ୍କ ପାଖକେ ନୋଟିଫିକେସନଟା ପହଞ୍ଚିବା କେତେବେଲେ? ଯେତେବେଲେ ଆପଣ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ସେ ନୋଟିଫିକେସନଟା ଘଣ୍ଟିକେ ବଜେଇକି ରଖିଥିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।